ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ସଂସଦ ଢାଞ୍ଚାରେ ବସିବ ଓଡ଼ିଶା ବିଧାନସଭା, ଯାହାକି ଦର୍ଶକ ଗ୍ୟାଲେରୀରେ ବସିବେ ବିଧାୟକ। ଭିଡ଼ିଓ କନଫରେନ୍ସିଂ ମଧ୍ୟ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ, ଯାହାକି 60 ବର୍ଷରୁ ଅଧିକ ବିଧାୟକ ବୋଲି ତଥ୍ୟ ରହିଛି। ତ ଦିନକୁ 4.5 ଘଣ୍ଟା ଚାଲିବ ଅଧିବେଶନ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡ଼େଟ୍ ରହୁଛି, ଭାରତ ସରକାରଙ୍କ ବିପକ୍ଷର କେସ୍ ଜିତିଲା ଭୋଡ଼ାଫୋନ୍, ଯାହାକି କେନ୍ଦ୍ର ସରକାରଙ୍କୁ ଦେବାରେ ଥିଲା 20,000 କୋଟି ଟଙ୍କାର ଟ୍ୟାକ୍ସ, ହେଲେ ମାମଲାରେ ଯାହାକି ବାଜିମାତ କରିନେଲା ଭୋଡ଼ାଫୋନ୍ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜି ସୁଦ୍ଧା ରାଜ୍ୟର 5ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ ଦିଆଯାଇଛି। ତ ଯାହାକି ଆଜି ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଭଳି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡ଼େଟ୍ ରହିଛି, ଆଜି 4388 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଯାହାକି ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1,65,432କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 444 ଜଣ ସୁସ୍ଥ ହୋଇଥିବା ବେଳେ କଟକ ଜିଲ୍ଲାରୁ 496 ଜଣ, ସେଭଳି ପୁରୀ ଜିଲ୍ଲାରୁ 183 ଜଣ, ନୂଆପଡ଼ା ଜିଲ୍ଲାରୁ 179 ଜଣ, ବରଗଡ଼ ଜିଲ୍ଲାରୁ 174 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 167 ଜଣ, ଯାଜପୁର ଜିଲ୍ଲାରୁ 159 ଜଣ, ଅନୁଗୁଳ ଜିଲ୍ଲାରୁ 144 ଜଣ, ବାଲେଶ୍ୱର ଜିଲ୍ଲାରୁ 142 ଜଣ, ରାୟଗଡ଼ା ଜିଲ୍ଲାରୁ 138 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 128 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି କନ୍ଧମାଳ ଜିଲ୍ଲାରୁ 126 ଜଣ, ଜଗତସିଂହପୁର, ନବରଙ୍ଗପୁର ଜିଲ୍ଲାରୁ 115 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାରୁ 114 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 109 ଜଣ, ବୌଦ୍ଧ ଜିଲ୍ଲାରୁ 101 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 100 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ 89 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି କୋରାପୁଟ ଜିଲ୍ଲାରୁ 88 ଜଣ, କେନ୍ଦୁଝର ଜିଲ୍ଲାରୁ 73 ଜଣ, ଢେଙ୍କାନାଳ ଜିଲ୍ଲାରୁ 57 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 56 ଜଣ, ଗଞ୍ଜାମ ଜିଲ୍ଲାରୁ 49 ଜଣ, ବଲାଙ୍ଗୀର ଜିଲ୍ଲାରୁ 47 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ ଜିଲ୍ଲାରୁ 44 ଜଣ, କଳାହାଣ୍ଡି ଜିଲ୍ଲାରୁ 43 ଜଣ, ମାଲକାନଗିରି ଜିଲ୍ଲାରୁ 40 ଜଣ, ଗଜପତି ଜିଲ୍ଲାରୁ 32 ଜଣ, ଦେବଗଡ଼ ଜିଲ୍ଲାରୁ 10 ଜଣ, ଆଉ ରାଜ୍ୟ ପୁଲରୁ 326 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, କ୍ରିକେଟ ତାରକା ବିରାଟ କୋହଲି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ବିବାଦରେ ଫସିଛନ୍ତି ପୂର୍ବତନ କ୍ରିକେଟର ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଯାହାକି ସୁନୀଲଙ୍କ କମେଣ୍ଟକୁ ନେଇ ଅନୁଷ୍କା ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରି କହିଛନ୍ତି, ଯାହାକି ଏହି କମେଣ୍ଟଟି ଅରୁଚିକର ବୋଲି ଲେଖିଛନ୍ତି। ଯାହାକି ଗୁରୁବାର ରାତିରେ ଯାହାକି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିପକ୍ଷରେ ଯାହାକି IPL ମ୍ୟାଚ୍ରେ ବିରାଟ କୋହଲି 2ଟି କ୍ୟାଚ୍ ହାତଛଡ଼ା କରିବା ନେଇ ଯାହାକି କମେଣ୍ଟାରୀ ବକ୍ସରୁ ଗାଭାସ୍କର ଟିପ୍ପଣୀ କରି କହିଥିଲେ, ଯାହାକି ଏହି ଲକଡାଉନରେ ବିରାଟ କେବଳ ଅନୁଷ୍କାଙ୍କ ବୋଲିଂର ସାମ୍ନା କରିଛନ୍ତି, ସେ କେବଳ ଅନୁଷ୍କାଙ୍କ ସହିତ ବୋଲିଂ ଅଭ୍ୟାସ କରିଛନ୍ତି। ଲକଡାଉନ ସମୟରେ ବିରାଟ ଓ ଅନୁଷ୍କା କ୍ରିକେଟ ଖେଳୁଥିବାର ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ତ ସେହି ଦୃଶ୍ୟ ଆଧାରରେ ଗାଭାସ୍କର ଦେଇଥିବା କମେଣ୍ଟକୁ ନେଇ କେବଳ ଅନୁଷ୍କା ନୁହନ୍ତି, ତ ଅନେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଗାଭାସ୍କରଙ୍କୁ ସମାଲୋଚନା କରିଛନ୍ତି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଅଭିନେତ୍ରୀ ରକୁଲ ପ୍ରୀତି ଯାହାକି ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ 4 ଘଣ୍ଟାରୁ ଅଧିକା ଜେରା ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଝାରସୁଗୁଡ଼ାରେ ଆଜିଠାରୁ 7 ଦିନ ପାଇଁ ବନ୍ଦ ରହିବ ଦୋକାନ ବଜାର। ତେବେ ବନ୍ଦ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକମାନେ। ତ ଏନେଇ ଝାରସୁଗୁଡ଼ା ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ବି ଆସନ୍ତା ସୋମବାରରୁ ମଙ୍ଗଳବାର ସହର ବନ୍ଦ ରହିବ। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। ଯେହେତୁ କରୋନା ଆକ୍ରାନ୍ତ ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି, ତେଣୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଉପନିର୍ବାଚନ ଥୋପ ତିର୍ତ୍ତୋଲ ମହାନଦୀରେ ସେତୁ ନିର୍ମାଣକୁ ମିଳିଲା ମଞ୍ଜୁରୀ। ସିଧାସଳଖ ଉପକୃତ ହେବେ 50,000ରୁ ଅଧିକ ଲୋକ। ଯାହାକି ଟେଣ୍ଡର ପ୍ରକ୍ରିୟା ଯାହାକି ଶେଷ ହେବା ପରେ ଖୁବ୍ ଶୀଘ୍ର ସେତୁ କାମ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ଯାହାକି ସେତୁ ଜିଲ୍ଲାରେ ଯୋଗାଯୋଗ ଏବଂ ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ଆଣିବ ବୋଲି ଯାହାକି ପୂର୍ବ ବିଭାଗର ଇଞ୍ଜିନିୟରିଂ ଇନଚାର୍ଜ ସୂଚନା ଦେଇଛନ୍ତି।
9 ନମ୍ବର ଅପଡେଟ୍ ରହିଛି କୃଷକମାନଙ୍କ ପାଇଁ ଖୁସିର ଖବର, ଯାହାକି PM Samman Nidhi ଯୋଜନାରେ ଆପଣମାନଙ୍କୁ ତ 6000 ଟଙ୍କା ମିଳୁଛି, ତା ସହିତ ଆପଣମାନଙ୍କୁ ଆହୁରି 5000 ଟଙ୍କା ଏକ୍ସଟ୍ରା ମିଳିବ ବୋଲି ତଥ୍ୟ ରହିଛି। ଦେଖନ୍ତୁ, ଏ ଯୋଜନା ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ତ ଦେଖନ୍ତୁ, କୃଷି ମୂଲ୍ୟ ଏବଂ ମୂଲ୍ୟ ଆୟୋଗ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବ୍ୟତୀତ କୃଷକମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଯାହାକି ମାନେ ମୂଲ୍ୟ ଆୟୋଗ କହିଛି ଯେ କୃଷକମାନଙ୍କୁ ପ୍ରତିବର୍ଷ ନଗଦ 5000 ଟଙ୍କା ସାର ସବସିଡି ଆକାରରେ ଦିଆଯିବା ଉଚିତ। ତ ଯାହାକି ଏହି ଦୁଇ ରାଶି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବା DBT ଜରିଆରେ ସ୍ଥାନାନ୍ତରିତ କରାଯିବ ବୋଲି ଯାହାକି ପରାମର୍ଶ ଦେଇଛନ୍ତି। ଯାହାକି ଯାହା ଅଧୀନରେ ଖରିଫ ଫସଲ ପାଇଁ 2500 ଟଙ୍କା ଆଉ ରବି ଫସଲ ପାଇଁ 2500 ଟଙ୍କା ଦିଆଯାଇପାରିବ। ଆଉ ସାର କମ୍ପାନୀ ଗୁଡ଼ିକୁ ସବସିଡି ଦେବା ବନ୍ଦ କରିଦେବ କେନ୍ଦ୍ର ବୋଲି ଯାହାକି ପରାମର୍ଶ ଦେଇଛି କେନ୍ଦ୍ରକୁ। ତ ଯଦି ଏ ସୁପାରିଶ ଗ୍ରହଣ କରାଯାଏ, ତ ତେବେ ସରକାର ପ୍ରତିବର୍ଷ କୃଷକମାନଙ୍କୁ 11,000 ଟଙ୍କା ସବସିଡି ପ୍ରଦାନ କରିବେ। ଆପଣଙ୍କୁ PM କିଷାନ ଯୋଜନାର ତିନିଟି କିସ୍ତି ମିଳିବ, 2000 କରିକି 6000 ପ୍ଲସ୍ ଏ 5000, ଟୋଟାଲ୍ 11,000 ମିଳିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀକୁ 84 କୋଟି ରିହାତି ଦେଲେ ମୋଦି ସରକାର। ତ ଫଳରେ ରାଜ୍ୟରେ ବିଦ୍ୟୁତ ବ୍ୟବହାର କ୍ଷେତ୍ରରେ ଉପୁଜିଥିବା ସମସ୍ୟା ଲାଘବ ହୋଇପାରିବ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 11 ନମ୍ବର ଅପଡେଟ୍ ରହିଛି, ଭାଜପା କର୍ମୀଙ୍କୁ ମୋଦିଙ୍କ ଅପିଲ, ଯାହାକି କୃଷକଙ୍କ ପାଖକୁ ଯାଇ ସହଜରେ ବୁଝାଇ ଦିଅ କୃଷି ବିଲ୍ ବୋଲି ମୋଦିଜୀ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି, ଯାହାକି ଦୁଇ ଆତଙ୍କବାଦୀ ମୃତ ହୋଇଛନ୍ତି। ଯାହାକି ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ହେବା ଫଳରେ ଶୁକ୍ରବାର ସକାଳେ ଯାହାକି ଲସ୍କର ଏ ତୋଏବାର ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଥିବା ବ୍ୟବସାୟୀ ଓ ଦୋକାନୀ ସାବଧାନ ହୋଇଯାଆନ୍ତୁ, ଗାଇଡ଼ଲାଇନ୍ ନ ମାନିଲେ ବଜାର ବନ୍ଦ କରାଯିବ, ଯାହାକି ଏଭଳି ଢଙ୍ଗରେ ବ୍ୟବସାୟୀ ଓ ଦୋକାନୀଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଯାହାକି ରାଜଧାନୀରେ କେମିତି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉଛି, ଯାହାକି ନିଜେ ଏହା ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାଜଧାନୀ ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ DCPଙ୍କ ସହ ଯାଇ ଯାହାକି CP ବୁଲି ଦେଖୁଥିଲେ। ତ ଗାଇଡ଼ଲାଇନ୍ ଠିକ୍ ସେ ପାଳନ ନହେଲେ ବଜାର ବନ୍ଦ କରାଯିବ ବୋଲି CP ବ୍ୟବସାୟୀଙ୍କୁ ଚେତାବନୀ ଶୁଣାଇଥିଲେ। 14 ନମ୍ବର ଅପଡେଟ୍ ରହିଛି, ରୁଷିଆ ପ୍ରସ୍ତୁତ ପ୍ରଥମ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ସାଧାରଣ ଲୋକଙ୍କୁ ଦିଆଯିବା ଆରମ୍ଭ ହୋଇଛି। ରାଜଧାନୀ ଯାହାକି ମସ୍କୋରୁ ଏହି ପରୀକ୍ଷା ଆରମ୍ଭ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ଗତକାଲି ସୂଚନା ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ଗୁଗଲ ଦୀର୍ଘଦିନ ଧରି ଲୋକଙ୍କୁ କରୋନା ବିଷୟରେ ଅବଗତ କରାଉଥିଲା। ତ ବର୍ତ୍ତମାନ ଗୁଗଲ ଏହାର ମାନଚିତ୍ରରେ କଲର୍ କୋଡ଼ିଂ କରିବାକୁ ଯାଉଛି। ତ ଯାହାଫଳରେ ଲୋକମାନେ ନିଜେ ଗୁଗଲ ମ୍ୟାପ୍ରେ କରୋନା ମାନେ ହଟସ୍ପଟ୍ ବିଷୟରେ ସୂଚନା ପାଇପାରିବେ। ଯାହାକି ଗୁଗଲ ଏହାର ବ୍ଲଗ୍ରେ ଏହି ନୂତନ ଅପଡେଟ୍ ଦେଇଛି। ଯାହାକି ଗୁଗଲ ନିଜେ ବ୍ଲଗ୍ରେ କହିଛି ଯେ ଗୁଗଲ ମ୍ୟାପ୍ରେ କୋଭିଡ଼-19ରେ ବିକଳ୍ପ ଉପରେ ଟ୍ୟାପ୍ କଲେ ମ୍ୟାପ୍ ସହିତ 7 ଦିନର ହାରାହାରି କରୋନା ମାମଲା ବାହାର କରାଯିବ। ଆଉ କେଉଁ ଜାଗାରେ କରୋନା ଅଧିକା ଅଛନ୍ତି, କମ୍ ଅଛନ୍ତି, ପୁରା ହଟସ୍ପଟ୍ ଆପଣଙ୍କୁ କଲର୍ ୱାଇଜ୍ ଦେଖାଇଦେବ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଗୁଗଲ ମ୍ୟାପ୍ରୁ ପାଇପାରିବେ। 16 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କକୁ ନେଇ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ନିଜର ଗ୍ରାହକଙ୍କୁ ଟ୍ୱିଟର ମାଧ୍ୟମରେ ଚେତାବନୀ ଦେଇଛି। ତ ବ୍ୟାଙ୍କ କହିଛି ଯେ ଠକମାନେ ଗ୍ରାହକଙ୍କୁ ନକଲି ଆଲର୍ଟ ଇମେଲ୍ ପଠାଉଛନ୍ତି, ଯାହା SBIରୁ ଆସୁଥିବା ଭଳି ଜଣାପଡ଼ୁଛି। ତ ସେମାନଙ୍କଠାରୁ ଦୂରେଇ ରହିବା ପାଇଁ SBI ପରାମର୍ଶ ଦେଇଛି। ଯାହାକି SBI ଟ୍ୱିଟରରେ କହିଛି ଯେ ଏହି ନକଲି ଆଲର୍ଟ ଇମେଲ୍ ଗୁଡ଼ିକ ଗ୍ରାହକଙ୍କୁ ମାନେ ଏମିତି ସଂସ୍ଥା ଗୁଡ଼ିକ ଦ୍ୱାରା ପଠାଯାଉଛି ଯାହାର କୌଣସି ମାନେ ଅସ୍ତିତ୍ୱ ନାହିଁ, ମାନେ କିଛି ନାହିଁ, ମାନେ ଫେକ୍ କମ୍ପାନୀ ଦ୍ୱାରା ପଠାଯାଉଛି, କିନ୍ତୁ ଆପଣଙ୍କୁ ଲାଗିବ ଯେମିତି SBIରୁ ଆସୁଛି। ତେଣୁ SBI କହିଦେଇଛି କୌଣସି ଇମେଲ୍ କାହାକୁ ପଠାଯାଉନି। ଯଦି ଆପଣଙ୍କୁ ଇମେଲ୍ ଆସୁଛି SBI ତରଫରୁ, କୌଣସି ଲିଙ୍କ୍ ଆସୁଛି, ଆପଣ ତାକୁ କ୍ଲିକ୍ କରନ୍ତୁନି। ଯଦି ଗ୍ରାହକଙ୍କୁ ଏପରି କୌଣସି ଇମେଲ୍ ଆସେ, ତେବେ ସେମାନଙ୍କୁ କ୍ଲିକ୍ ନ କରିବା ପାଇଁ ବ୍ୟାଙ୍କ ଚେତାବନୀ ଦେଇଛି। ଯଦି କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବ, ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। ତ ସମସ୍ତେ ଏଥିପ୍ରତି ନିହାତି ଭାବେ ଧ୍ୟାନ ରଖିବେ। ତା ସହିତ ଗୃହ ମନ୍ତ୍ରାଳୟର National Cyber Crime Reporting App portal ଅଛି, ଯାହାକି cybercrime.gov, ଯାହାକି ଆପଣମାନେ ସେଠି ଯାଇକି ଏଇ ଯେଉଁ ଇମେଲ୍ ଅଛି ତାକୁ ସ୍କାମ୍ରେ ଆପଣମାନେ ରିପୋର୍ଟ କରିପାରିବେ। ଓକେ, ତା ସହିତ SBI କହିଛି ତାର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ ଅଫିସିଆଲ ସାଇଟ୍ ଅଛି, ଯାହାକି WW ସରି ଯାହାକି ସାଇଟ୍ ଅଛି https ତାପରେ ଡଟ୍ ଦୁଇଟା ସ୍ଲାସ୍ ତାପରେ www.
ଅନଲାଇନ୍ SBI ଅଛି, ସେଇ ସାଇଟ୍କି ଯାଇକି ଆପଣମାନେ ଅନଲାଇନ୍ ବ୍ୟାଙ୍କିଂ କରିବେ। ତା ଛଡ଼ା ଆପଣମାନେ କୌଣସି ଲିଙ୍କରୁ ଯାଇକି ଅନଲାଇନ୍ ବ୍ୟାଙ୍କିଂ ବା କୌଣସି ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ଲଗ୍ଇନ୍ ଡିଟେଲ୍ସ କରିକି ଲଗ୍ଇନ୍ କରିବେନି, ଯାହାକି ସେଫ୍ ନୁହେଁ କୁହାଯାଇଛି। ତା ସହିତ ଯାହାକି କିଛି ଦିନ ପୂର୍ବରୁ ଏଇଭଳିଆ ହେଉଥିଲା, ଫେକ୍ ଲୋନ୍ ପାଇଁ ମଧ୍ୟ SBIର ଇମେଲ୍ ମେସେଜ୍ ଆସୁଥିଲା ଲୋକମାନଙ୍କୁ, ସେଥିପାଇଁ ମଧ୍ୟ SBI alert କରିଛି। ଯଦି ଆପଣଙ୍କୁ ଲୋନ୍ ପାଇଁ କିଛି ଅଫର୍ ବା କିଛି ମେସେଜ୍ ଆସୁଛି, ଲିଙ୍କ୍ ଆସୁଛି, ତ ସେଥିପ୍ରତି ମଧ୍ୟ ଦୂରେଇକି ରହିବାକୁ ପରାମର୍ଶ ଦିଆଯାଉଛି। 17 ନମ୍ବର ଅପଡ଼େଟ୍ ରହିଛି, ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଆଉ 5ରୁ 6 ବର୍ଷର ଶିଶୁ କନ୍ୟା ଥିବା ସୂଚନା ମିଳିଛି। ଯାହାକି କଟକ ବିଡ଼ାନାସୀ ଅଞ୍ଚଳରେ ଶଙ୍କର ସାହୁ ତାଙ୍କ ପତ୍ନୀ ଓ ଛୋଟ ଝିଅଙ୍କୁ ବାଇକ୍ରେ ନେଇ ଭଦ୍ରକ ଯାଉଥିଲେ। ତ ସେହି ସମୟରେ କଟକ ଆଭିମୁଖେ ଯାଉଥିବା ଏକ ଆମ୍ବୁଲାନ୍ସ ଭାରସାମ୍ୟ ହଟାଇ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ତ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତ ଏପଟେ ଦୁର୍ଘଟଣା ଘଟାଇବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। 18 ନମ୍ବର ଅପଡେଟ୍ ରହିଛି, ଚୀନକୁ ଚେତାବନୀ ଦେଲା ଭାରତ। ଯଦି ନିୟନ୍ତ୍ରଣ ରେଖା ବା LAC ଅତିକ୍ରମ କରନ୍ତି ବା ନିକଟତର ହୁଅନ୍ତି, ତେବେ ନିଜର ଆତ୍ମରକ୍ଷା କରିବାକୁ ପଛଘୁଞ୍ଚା ଦେବନି ଭାରତୀୟ ସୈନିକ, ସେ ବି ଫାୟାରିଂ ଆରମ୍ଭ କରିଦେବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ପିଆଜ ଦରରେ ଲାଗିଛି ନିଆଁ, ଯାକି ଖୁଚୁରା ବେପାରୀମାନେ ପିଆଜ କିଲୋ ପ୍ରତି 60 ଟଙ୍କାରେ ବିକିଲେଣି। ଲୋକେ ପିଆଜରେ ହାତ ମାରିବାକୁ ଡରିଲେଣି। ଯାହାକି ମହାରାଷ୍ଟ୍ର ନାସିକରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଦର ବଢ଼ିଥିବା କୁହାଯାଇଛି। ପିଆଜ ଆମଦାନୀ ମଧ୍ୟ ଶତାତୀତ ଭାବେ କମିଯାଇଛି। ତ ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ଖୁବ୍ ଶୀଘ୍ର ପିଆଜ ଦର 100 ଟଙ୍କା ଛୁଇଁବ ବୋଲି ଆଶା କରାଯାଉଛି। 20 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 27 ତାରିଖରୁ ପର୍ଯ୍ୟଟକଙ୍କ ଲାଗି ଭୁବନେଶ୍ୱରରୁ ପୁରୀ ଆଉ କୋଣାର୍କକୁ ମୋ ବସ୍ ଗଡ଼ିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।